ଯେମିତି ଗରମ ହେଉଥିଲା ସେମିତି ଗରମ ହେବ। ଖାଲି ଗରମ ହେବନି, ଗରମ ସହିତ ଗୁଳୁଗୁଳି ମଧ୍ୟ ବଢ଼ିବ। ଆକାଶରୁ ନିଆଁ ବର୍ଷା ହେବ, ଏମିତି କିଛି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଡହ ଡହ ଖରା, ପ୍ରଚଣ୍ଡ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇବ। ଉପାନ୍ତରୁ ଉପକୂଳ ସବୁଠି ଗରମ ପ୍ରଭାବ ଏବଂ ତା ସହିତ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ରବିବାର ଏଥିରେ ସାମୟିକ ବ୍ରେକ୍ ଲାଗିଥିଲା। ଆପଣ ଜାଣିଥିବେ, ଯେତେବେଳେ କାଳବୈଶାଖୀ ହୋଇଥିଲା, କାଳବୈଶାଖୀ ପ୍ରଭାବରେ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ତଳକୁ ଖସିଥିଲା, ଟିକେ ଗରମରୁ ଆଶ୍ୱସ୍ତି ମିଳିଥିଲା। କିନ୍ତୁ ଆଜି ଯେତେବେଳେ ସୋମବାର ସକାଳୁ ସକାଳୁ ପୁଣି ଥରେ ଆକାଶରୁ ନିଆଁ ବର୍ଷା ହେଉଛି, ସତେ ଲାଗୁଛି ଡହ ଡହ ଖରା ଆଉ ପ୍ରଚଣ୍ଡ ତାତିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଆପଣମାନେ ଯେତେବେଳେ ଘରୁ ପଦାକୁ ବାହାରୁଛନ୍ତି, ସେତେବେଳେ ପାଣି ବୋତଲ, ଛତା ଠାରୁ ଆରମ୍ଭ କରି ଯାହା ସବୁ ଆବଶ୍ୟକୀୟ ଜିନିଷ ଦରକାର ତାହା ନେବା ପାଇଁ ଭୁଲନ୍ତୁ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପରାମର୍ଶ ଦେଇଛି। ଏବଂ ଦିନର ତାପମାତ୍ରା, ଆଜି ଗୋଟିଏ ଦିନର ତାପମାତ୍ରା 4ରୁ 5 ଡିଗ୍ରୀ ବଢ଼ିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ 2ରୁ 5 ତାରିଖ ଉଷ୍ମ ରାତି, ଅର୍ଥାତ୍ ଭୀଷଣ ଗୁଳୁଗୁଳି ହେବ। ଖାଲି ଖରା ନୁହଁ, ଆକାଶରୁ ନିଆଁ ବର୍ଷା ନୁହେଁ, ତା ସହିତ ଗୁଳୁଗୁଳି ମଧ୍ୟ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇବ। ଆଜି ଅଗ୍ନିବର୍ଷା ଭଳି ଅନୁଭୂତ ହେଉଛି। ସକାଳୁ ସକାଳୁ କିଛି ସ୍ଥାନରେ ତାପମାତ୍ରା ବର୍ତ୍ତମାନ 40ରୁ 41 ଡିଗ୍ରୀ ଛୁଇଁଛି। ପାଣିପାଗ ବିଭାଗ ଏଭଳି କିଛି ପୂର୍ବାନୁମାନ କରିଛି। ଆଉ ସେପଟେ ବଡ଼ କଥା ହେଉଛି, ଆସନ୍ତା 2 ଦିନ ମଧ୍ୟରେ ଦିନର ତାପମାତ୍ରା 2ରୁ 5 ଡିଗ୍ରୀ ବଢ଼ିପାରେ। ଆଉ ସେପଟେ 5 ତାରିଖ ପର୍ଯ୍ୟନ୍ତ ବର୍ଷାର ଦେଖା ମିଳିବନି ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।